ଜଗତସିଂହପୁର ଜିଲ୍ଲାରେ ବନ୍ୟା ବିଭୀଷିକା। ଧୀରେ ଧୀରେ ପାଣି କମିବା ସହିତ ବଢ଼ିଛି ଲୋକଙ୍କର ଦୁର୍ଦ୍ଦଶା। କାଠକୋଟରେ ମହାନଦୀର ଶାଖା ପାଇକା ନଦୀରେ ଘାଇ ହେବା ଫଳରେ ତିର୍ତ୍ତୋଲ ଏବଂ କୁଜଙ୍ଗ ବ୍ଲକ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ବିଶେଷ କରିକି ତିର୍ତ୍ତୋଲ ବ୍ଲକର କୋଲର, ପୋରଗଦେଇ ଏବଂ କୁଜଙ୍ଗ ବ୍ଲକର ହଂସୁରା, କାଠକୋଟ, ବାଲିକୁଣି ପଞ୍ଚାୟତର ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଘର ଭିତରେ ପାଣି ପ୍ରବେଶ କରିଛି। ଲୋକେ ଘରର ଛାତ ଉପରେ ଆଶ୍ରୟ ନେଉଛନ୍ତି। ଗାଁକୁ ଲାଗି କରିଥିବା ଚାଷ ଜମିରେ ଏବେ ବି 8 ଫୁଟ ଉଚ୍ଚର ପାଣି ଲହଡ଼ି ମାରୁଛି। ସେହି ଚାଷ ଜମି ଉପରେ ଡଙ୍ଗା ଚାଲୁଛି। ପାଣି ଘେରରେ ଥିବା ଲୋକଙ୍କ ପାଖକୁ ବୋଟ୍ ଯୋଗେ ବିଭିନ୍ନ ସାମଗ୍ରୀ ପଠାଯାଉଛି। ହେଲେ ଏହା ସମୁଦ୍ରକୁ ଶଙ୍ଖେ ବୋଲି କହିଛନ୍ତି ବନ୍ୟା ବିପନ୍ନମାନେ। ଧୀରେ ଧୀରେ ମହାନଦୀରେ ବନ୍ୟା ଜଳ କମୁଛି, କିନ୍ତୁ ଯେଉଁ ଅଞ୍ଚଳର ଲୋକମାନେ ରହିଛନ୍ତି, ଯେଉଁମାନେ ବନ୍ୟା ପ୍ରଭାବିତ ଅଞ୍ଚଳର ଲୋକମାନେ ରହିଛନ୍ତି କି ବିଶେଷ କରିକି ଯାହା ଆମେ ଦେଖାଉଛୁ ଆପଣଙ୍କୁ, ତିର୍ତ୍ତୋଲ ଏବଂ କୁଜଙ୍ଗ ବ୍ଲକ ବିଶେଷ ଭାବରେ ପ୍ରଭାବିତ ହୋଇଛି। ତିର୍ତ୍ତୋଲ ଏବଂ କୁଜଙ୍ଗ ବ୍ଲକରେ ବର୍ତ୍ତମାନ ସ୍ଥିତି ଅତ୍ୟଧିକ ଖରାପ ରହିଛି। ଜଗତସିଂହପୁର ଜିଲ୍ଲାରେ ଏହି ବନ୍ୟା ବିଭୀଷିକା ସାମ୍ନାକୁ ଆସିବା ପରେ ଲୋକମାନେ କିଭଳି ଦୁର୍ଦ୍ଦଶା ଭିତରେ ବର୍ତ୍ତମାନ ଦିନ କାଟୁଛନ୍ତି ତାହା ମଧ୍ୟ ଆପଣ ଦେଖିପାରୁଥିବେ। ବିଶେଷ କରିକି ତିର୍ତ୍ତୋଲ ବ୍ଲକର କୋଲର, ପୋରଗଦେଇ, କୁଜଙ୍ଗ ବ୍ଲକ, ହଂସୁରା, କାଠକୋଟ ଏବଂ ବାଲିକୁଣି ପଞ୍ଚାୟତର ଅନେକ ଗାଁ ବର୍ତ୍ତମାନ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ଗାଁକୁ ଲାଗିଥିବା ଚାଷ ଜମି ଉପରେ ଏବେ ବି 8 ଫୁଟ ଉଚ୍ଚର ପାଣି ରହିଥିବାରୁ ଚାଷ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିବା କୁହାଯାଉଛି ଏବଂ ସେହି ଚାଷ ଜମି ଉପରେ ଲୋକମାନେ ଡଙ୍ଗା ନେଇ ଯିବା ଆସିବା କରୁଛନ୍ତି। ତିର୍ତ୍ତୋଲରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି ନଭେଶ, ବର୍ତ୍ତମାନ ରହିଛନ୍ତି। ଗ୍ରାଉଣ୍ଡ ଜିରୋ ସ୍ଥିତି କ'ଣ ତାଙ୍କଠାରୁ ଜାଣିବା। ନଭେଶ, ଧୀରେ ଧୀରେ ବନ୍ୟା ପାଣି କମୁଛି, ମହାନଦୀରେ ଜଳସ୍ତର ଧୀରେ ଧୀରେ କମୁଛି, କିନ୍ତୁ ତିର୍ତ୍ତୋଲ ଏବଂ ଏହାର ଆଖପାଖ ଅଞ୍ଚଳ କୁଜଙ୍ଗ, ହଂସୁରା ଏସବୁ ଅଞ୍ଚଳ ଗୁଡ଼ିକରେ ସ୍ଥିତି ଆହୁରି ଖରାପ ହେଉଛି। ବନ୍ୟା ବିପନ୍ନଙ୍କର ଦୁର୍ଦ୍ଦଶା ବର୍ତ୍ତମାନ ଆପଣ କିଭଳି ଦେଖୁଛନ୍ତି?
ବନ୍ୟା ପାଣି ସିନା କହିବା ଯେ ମୁଣ୍ଡୁଳିରେ କମୁଛି, କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ଏଠି ବଢୁଛି। କାରଣ ଏଠି ଯୋଉ ପାଇକା ନଦୀ ରହିଛି, ମୁଣ୍ଡୁଳିରୁ ଯୋଉ ଜଳ ନିଷ୍କାସନ ହୁଏ, ଏଠି ପହଞ୍ଚିବା ପାଇଁ ପାଖାପାଖି ତାକୁ 24 ଘଣ୍ଟା ପାଖାପାଖି ସମୟ ଲାଗିଥାଏ। ଏବଂ ଯାହାଫଳରେ କି ଆପଣ ଦେଖିପାରୁଥିବେ, ଆମେ ସକାଳଠୁ ଏ ଅଞ୍ଚଳରେ ଅଛୁ ଏବଂ ପାଣି ଧୀରେ ଧୀରେ ବଢୁଛି। ଯୋଉ ଘର ଗୁଡ଼ିକ ବୁଡ଼ି ନଥିଲା, ସେ ଘର ଗୁଡ଼ିକ ଏବେ ବୁଡ଼ିବା ଆରମ୍ଭ କଲାଣି। ତଳ ମହଲାଟି ଆପଣ ଦେଖୁଥିବେ, ତଳ ମହଲାରେ ପାଖାପାଖି 3 ଫୁଟର ପାଣି ଚାଲିଛି ଏବଂ ଘର ଭିତରକୁ ଯୋଉ ଯିବାକୁ ରାସ୍ତାଟା ଅଛି, ଏଠି ମଧ୍ୟ 3.5 ଫୁଟର ପାଣି ରହିଛି, ଯାହାଫଳରେ କି ଲୋକେ ଛାତ ଉପରେ ଆଶ୍ରୟ ନେଇଛନ୍ତି। ଏହା ହେଉଛି ତିର୍ତ୍ତୋଲର ନାଗପୁର ଗାଁର ଚିତ୍ର। ଏବଂ ଗାଁ ଭିତରକୁ ଆସିବା ପାଇଁ ତପନ ଆମକୁ ସଂଘର୍ଷ ମଧ୍ୟ କରିବାକୁ ପଡିଥିଲା, କାରଣ ପାଖାପାଖି 2 କିଲୋମିଟର ବାଟ ପାଣିରେ ଚାଲିବାକୁ ଆସିବାକୁ ପଡିଥିଲା, କାରଣ ପୁରା ରାସ୍ତା ଯାହା ରହିଛି ତାହା ସମ୍ପୂର୍ଣ୍ଣ ଭାବେ କଟଅଫ୍ ହୋଇଯାଇଛି। ଏବଂ ଆପଣ ଯଦି ଦେଖିବାକୁ ଚାହିଁବେ ଟିକେ ଡାହାଣ ପଟେ ଯୋଉ ଦୃଶ୍ୟ, ଏହା ହେଉଛି ହ୍ରଦ ସଦୃଶ ତାହା ଦେଖାଯାଉଛି ତପନ, ବାସ୍ତବିକ ଏହା ହେଉଛି ଚାଷ ଜମି। ଏବଂ ଏଇ ଚାଷ ଜମି ଉପରେ ଦେଇ ବର୍ତ୍ତମାନ ଯୋଉ ରହିଛି ପାୱାର ବୋର୍ଡ ଗୁଡ଼ିକ ଯାଉଛି। ଅବଶ୍ୟ ଏ ଗାଁକୁ ଆସିନାହିଁ, ଅନ୍ୟ ଗାଁକୁ ଯାଇଛି ପାୱାର ବୋର୍ଡ ଗୁଡ଼ିକ ଏବଂ ଚାଷ ଜମି ହିଁ ଏକମାତ୍ର ଭରସା ରହିଛି। ଏବଂ ଏ ଚାଷ ଜମି ଉପରେ ବର୍ତ୍ତମାନ 6ରୁ 8 ଫୁଟର ପାଣି ଅଛି। ଭାଇନା, ଆପଣ ତ ଏ ଘର ଏଇଟା ଆପଣଙ୍କର, କେତେବେଳେ ପାଣି ପଶିବା ଆରମ୍ଭ ହେଲା? ଏବଂ ଆମେ ଶୁଣୁଛୁ ଯାହା ଆପଣମାନେ କହୁଛନ୍ତି ଯେ ପାଣି ସକାଳୁ ପଶିବା ଆରମ୍ଭ ହେଲା, କେତେବେଳେ ପଶିଲା?
ସକାଳୁ ପଶିଲାଣି ପାଣି। ଆଉ ପାଣି ତ ପଶି ସାରିଲାଣି, ମାନେ ଆଉ ଯିବା ଆସିବା କରିପାରୁନୁ ଆମେ, ଆଉ ଅସୁବିଧା ପୁରା।
ଆଚ୍ଛା, ଯୋଉ ଘାଇଟି ହେଲା ଏଇଠୁ କେତେ ବାଟ ଦୂରରେ ହେଲା ଏବଂ ଘାଇ ଇମ୍ପାକ୍ଟ କ'ଣ ଦେଖୁଛୁ, କୋଉ କୋଉ ଏରିଆ ସବୁ ପଡିଛି?
7 କିଲୋମିଟର ଦୂରରେ ହେଇଛି, କିନ୍ତୁ ଏଇଠି ରହିଛି ରାଇନ୍ତଳା, କୋଲର, ଅଢ଼ାପତି। ଜଳ
12ଟି ପଞ୍ଚାୟତ ଜଳମଗ୍ନ ହୋଇଛି ଯାହା ସୂଚନା ରହିଛି, କିନ୍ତୁ ପ୍ରଶାସନ ପକ୍ଷରୁ ଆମକୁ 5ଟି ପଞ୍ଚାୟତ କଥା କୁହାଯାଇଛି। କିନ୍ତୁ ଯଦି ଆମେ ଏ ଘରଠୁ ଦୂରରେ ଟିକେ ଅନ୍ୟ ଆଡ଼େ ଦେଖିବା, ଯେତେ ବାଟ ବି ଆଖି ପାଉଛି ତପନ, ଜଳାର୍ଣ୍ଣବ ପରିସ୍ଥିତି। ଗାଁଟି ସମ୍ପୂର୍ଣ୍ଣ ଭାବେ କହିବା ଯେ ପାଣିର ଆଁ ଭିତରେ ରହିଛି ବା ପାଇକା ନଦୀର ପାଣିର ଆଁ ଭିତରେ ରହିଛି। ଏବଂ ଯେଉଁମାନଙ୍କର କଚ୍ଚା ଘର ଅଛି ସେମାନଙ୍କର ଅବସ୍ଥା ତ ଆହୁରି ଖରାପ। ପକ୍କା ଘର ଲୋକ ସିନା ଆଶ୍ରୟ ନେଇଯାଉଛନ୍ତି ଛାତ ଉପରେ। ଆଉ ଗୋଟେ ଦୂରରେ, ଏଇଠୁ ଦୂରରେ ଗୋଟେ ଦୁଇଟି ଘର ଅଛି, ମୁଁ କ୍ୟାମେରା ପର୍ସନ ଆଶିଷ କହୁଛି ଆପଣ ଦେଖେଇବେ। ସେ ଘରଟି ଦେଖିବୁ, ଅନୁମାନ କରନ୍ତୁ ସମୁଦ୍ର ମଝିରେ କିମ୍ବା ଗୋଟେ ହ୍ରଦ ମଝିରେ ସତେ ଯେମିତି ଦୁଇଟି ଘର ରହିଛି। ସେ ଘରକୁ ଦେଖି ଆପଣ ଅନୁମାନ କରିପାରୁଥିବେ। କମ୍ୟୁନିକେସନ ସମ୍ପୂର୍ଣ୍ଣ ବନ୍ଦ ଅଛି ଏବଂ ସେ ଘର ଲୋକ ଘରେ ହିଁ ରହୁଛନ୍ତି, ଘରୁ ବାହାରିବାର କୌଣସି ଉପାୟ ନାହିଁ। ଯଦି ବାହାରିକି ଆସୁଛନ୍ତି ତେବେ ଘର ବାହାରେ ସେମାନଙ୍କୁ 5 ଫୁଟର କେଉଁଠି 4 ଫୁଟର ପାଣି ହିଁ ସେମାନଙ୍କ ସାମ୍ନାରେ ପ୍ରତିବନ୍ଧକ ହୋଇ ଛିଡ଼ା ହୋଇଛି। ତେଣୁ ମୋଟାମୋଟି ଚିତ୍ର ଏଇଭଳି ଭାବେ ରହିଛି ତିର୍ତ୍ତୋଲରେ। ଆମେ ପୂର୍ବରୁ କଟକ ଏବଂ କଟକ ଜିଲ୍ଲାର ବାଙ୍କି, ଆଠଗଡ଼, ନରସିଂହପୁର, ତିଗିରିଆରେ ବନ୍ୟା ପରିସ୍ଥିତି ଦେଖିଥିଲୁ, କିନ୍ତୁ ସବୁଠୁ ଭୟଙ୍କର ଅବସ୍ଥା ଆମେ କହିବା ବାଙ୍କିରେ ଥିଲା ଏବଂ ବାଙ୍କି ଠାରୁ ବି ଆହୁରି ବହୁତ ଖରାପ ଅବସ୍ଥାରେ ବର୍ତ୍ତମାନ ଜଗତସିଂହପୁର ରହିଛି, ବିଶେଷ କରି କୁଜଙ୍ଗ ଏବଂ ବାଲିକୁଦା। କାରଣ ଯେଉଁ ଘାଇଟି ହେଲା, ସେ ଘାଇ ଫଳରେ କୁଜଙ୍ଗ ଏବଂ ବାଲିକୁଦାର, କ୍ଷମା କରିବେ, କୁଜଙ୍ଗ ଏବଂ ତିର୍ତ୍ତୋଲ ବ୍ଲକ, ଏଇ ଦୁଇଟି ଯେଉଁ ବ୍ଲକ ରହିଛି, ଦୁଇଟି ବ୍ଲକରେ ବହୁତ ପରିମାଣରେ କ୍ଷତି ପହଞ୍ଚିଛି। ଶହ ଶହ ଘର, ହଜାର ହଜାର ହେକ୍ଟରର ଚାଷ ଜମି ନଷ୍ଟ ହୋଇଯାଇଛି ଏବଂ ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ ପାୱାର ବୋଟ୍ ହିଁ ଏକମାତ୍ର ଭରସା ରହିଛି। ଆମେ ଦେଖିଛୁ ପାୱାର ବୋଟ୍ରେ ସେ ବିଭିନ୍ନ ରୋଷେଇ ସାମଗ୍ରୀ ଯାଉଛି ଏବଂ ସେମାନେ ଗାଁ ଲୋକମାନେ ସେ ରୋଷେଇ ସାମଗ୍ରୀ ଉପରେ ନିର୍ଭର କରୁଛନ୍ତି। କିନ୍ତୁ ଅଭିଯୋଗ ହେଉଛି ଲୋକମାନଙ୍କର ଅଳ୍ପ ପରିମାଣର ସେମାନଙ୍କୁ ରିଲିଫ ସାମଗ୍ରୀ ଦିଆଯାଉଛି, ଯାହାଫଳରେ କି 1000 ଲୋକଙ୍କ ପାଇଁ ଦିଆଯିବା କଥା 300 ଲୋକଙ୍କ ପାଇଁ ଖାଇବାକୁ ଦିଆଯାଉଛି। ଏକଥା ଲୋକମାନେ ଅଭିଯୋଗ କରିଛନ୍ତି। ଅବଶ୍ୟ ଏ ନେଇକି ଆମେ ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବୁ। ତେଣୁ ମୋଟାମୋଟି ଭାବେ ତିର୍ତ୍ତୋଲର ଚିତ୍ର ଏଭଳି ରହିଛି ଯେ ଜଳାର୍ଣ୍ଣବ ସ୍ଥିତିରେ ପୁରା ତିର୍ତ୍ତୋଲ ବ୍ଲକର କହିବା ଯେ 4ରୁ 5ଟି ପଞ୍ଚାୟତ ବର୍ତ୍ତମାନ ରହୁଛି।
ତେବେ ଯେଉଁ ଲୋକମାନେ ବର୍ତ୍ତମାନ ବି ପାଣି ଘେରେ ରହିଛନ୍ତି, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ପ୍ରଶାସନ ଯଦି ଆମେ ଦେଖିବା ବର୍ତ୍ତମାନ ସୁଦ୍ଧା ତ ପହଞ୍ଚି ନାହିଁ।
ତପନ,
ଆପଣ ଯାହା କହୁଛନ୍ତି, ଆଗକୁ ପ୍ରଶାସନ କେତେବେଳେ ପହଞ୍ଚିବ ଏବଂ ସେମାନଙ୍କୁ ବନ୍ୟା ଆଶ୍ରୟସ୍ଥଳୀରେ ରଖିବା ପାଇଁ କ'ଣ ବ୍ୟବସ୍ଥା ସବୁ କରାଯାଉଛି, ସେ ସମ୍ପର୍କରେ କ'ଣ ତଥ୍ୟ ରହୁଛି?
ଦେଖନ୍ତୁ, ପ୍ରଶାସନ ପକ୍ଷରୁ ଯାହା ବ୍ୟବସ୍ଥା ଯଦି ଆମେ କହିବା ତପନ, ତେବେ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ତ କରାଯାଉଛି, କିନ୍ତୁ ତାହା ସମୁଦ୍ରକୁ ଶଙ୍ଖେ ସେ ସାହାଯ୍ୟ ଭଳି। ଆମେ ଯଦି ଲୋକମାନଙ୍କ ଉଦ୍ଧାର କରିବା କଥା କହିବା, ତେବେ ଲୋକଙ୍କ ଘରେ ପାଣି ପଶିଛି ଏବଂ ଅଧିକାଂଶ ଲୋକେ ଘର ଛାଡ଼ିବା ପାଇଁ ନାରାଜ। କିଛି କିଛି ମେଡିକାଲ ଇମର୍ଜେନ୍ସି କ୍ଷେତ୍ରରେ ହିଁ ଲୋକମାନେ ଘରୁ ଅନ୍ୟତ୍ର ଯାଉଛନ୍ତି କିମ୍ବା ସେମାନଙ୍କୁ ଅନ୍ୟତ୍ର ନିଆଯାଉଛି, ଅନ୍ୟଥା ସବୁ ଲୋକ ନିଜ ଘରେ ରହିଛନ୍ତି ଏବଂ ସେ କିଛି କିଛି ଲୋକ ତ ଛାତ ଉପରେ ଆଶ୍ରୟ ମଧ୍ୟ ନେଇଛନ୍ତି। ସବୁଠୁ ବଡ଼ ପ୍ରତିବନ୍ଧକ ତପନ ଏ ଗାଁରେ ହେଉଛି ଏଇ ଯୋଉ ନାଗପୁର ଗାଁ। ଏହା ସହିତ ଏଇ ଯୋଉ ରହିଛି ବ୍ଲକ କଥା ଯଦି କହିବା, ତିର୍ତ୍ତୋଲ ବ୍ଲକର ଆମେ ଏକାଧିକ ଗାଁକୁ ଯାଇଥିଲୁ, ଏକାଧିକ ପଞ୍ଚାୟତକୁ ଯାଇଥିଲୁ। ପ୍ରତିଟି ସ୍ଥାନରେ ଲୋକମାନେ ଛାତ ଉପରେ ଆଶ୍ରୟ ନେଇଛନ୍ତି, କିନ୍ତୁ ପ୍ରତିକୂଳ ପାଗ ଅର୍ଥାତ୍ ଯୋଉ ବର୍ଷା ହେଲା, ସେ ବର୍ଷା ହିଁ ସେମାନଙ୍କର ସମସ୍ୟା ବା ମୁଣ୍ଡ ବ୍ୟଥାକୁ ବଢେଇ ଦେଇଛି। ଆମେ ଟିକେ ଆପଣଙ୍କୁ ଆଗକୁ ନେଇକି ଯିବାକୁ ଚାହୁଁଛୁ, ଯୋଉଠିକି ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ବା ଗୋଟେ ବନ୍ୟା ଆଶ୍ରୟସ୍ଥଳୀ ରହିଛି। ସେ ନିଜେ ବନ୍ୟା ଆଶ୍ରୟସ୍ଥଳୀଟି ବର୍ତ୍ତମାନ ଆଶ୍ରୟ ଖୋଜୁଛି, କାରଣ ବନ୍ୟା ଆଶ୍ରୟସ୍ଥଳୀର ତଳେ 4ରୁ 5 ଫୁଟର ପାଣି ରହିଛି ଏବଂ ସେ ଭିତରକୁ ମଧ୍ୟ କେହି ଯିବା ଆସିବା କରିପାରୁନାହାନ୍ତି।
ନିଶ୍ଚିତ ଭାବରେ ନଭେଶ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ।
ଗାଁର ଏଇଟା ଗୋଟେ ପ୍ରମୁଖ ଛକ।
ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ସହିତ ପୁନର୍ବାର ଯୋଗାଯୋଗ କରିବୁ। ଆମ ପ୍ରତିନିଧି ରହିଥିଲେ ନଭେଶ, ତିର୍ତ୍ତୋଲରୁ ଆମକୁ ଅଧିକ ଚିତ୍ର ଦେଖାଉଥିଲେ ଯେ କିଭଳି ରହିଛି ବନ୍ୟା ବିପନ୍ନଙ୍କର ଦୁର୍ଦ୍ଦଶା। ପ୍ରଶାସନ ଯେଉଁ ସହାୟତା ଯୋଗାଉଛି ତାହା ସମୁଦ୍ରକୁ ଶଙ୍ଖେ ସଦୃଶ। ଲୋକଙ୍କ ପାଖରେ ସଠିକ ପରିମାଣରେ ଖାଦ୍ୟ ଏବଂ ପାନୀୟ ଜଳ ମଧ୍ୟ ପହଞ୍ଚି ପାରୁନଥିବା ଏଠି ଦେଖିବାକୁ ମିଳୁଛି। ଲୋକମାନେ ଏବେ ବି 4ରୁ 5 ଫୁଟ ଉପରେ ପାଣି ଭିତରେ ରହିଛନ୍ତି। ବିଲବାଡ଼ି ଉପରେ 8ରୁ 9 ଫୁଟର ପାଣି ଚାଲୁଛି।